ରାଜଧାନୀରେ ୟୁଟ୍ୟୁବରକୁ ଛୁରୀ ଭୁସି ବୀଭତ୍ସ ହତ୍ୟା। ହୋଲି ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ। ନିଶାରୁ ଘଟିଲା ନାରକୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ପାଟିତୁଣ୍ଡ, ଆଉ ତାପରେ ମର୍ଡର। ବନ୍ଧା ହେଲେ ସେନା ଯବାନ ଓ ତାଙ୍କ ଦୁଇ ପୁତୁରା। ମୃତ ଯୁବକ ହେଲେ ରାହୁଲ ମହାରଣା। ସେ ଗ୍ୟାସ୍ ବ୍ୟବସାୟ କରିବା ସହ ୟୁଟ୍ୟୁବର ଭାବେ ଜଣାଶୁଣା। ତେବେ କିଏ ଓ କାହିଁକି ହତ୍ୟା କଲା ରାହୁଲକୁ? ହତ୍ୟା ପଛର ଗୁମର ଫିଟାଇଛି commissionerate police. GJP colony high school ପଡ଼ିଆ ଭିତରେ ରାହୁଲ ଏବଂ ତାଙ୍କ ତିନି ସାଙ୍ଗ ବସି ଖଟି କରୁଥିଲେ। ଆଉ କିଛି ଦୂରରେ ତିନି ଜଣ ବସି ନିଶା ସେବନ କରୁଥିଲେ। ଏହି ସମୟରେ ରାହୁଲଙ୍କ ସାଙ୍ଗ ଫୋନ୍ରେ କଥା ହୋଇ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିରୁ ପାଟିତୁଣ୍ଡ ହୋଇଥିଲା। ଆଉ ହଠାତ୍ ଆର ଗୋଷ୍ଠୀର ଜଣେ ଯୁବକ ରାହୁଲକୁ ଛୁରୀ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ରାହୁଲଙ୍କୁ ମେଡିକାଲ ନେଇଥିଲେ ହିଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ହତ୍ୟାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ଦୁଇ ପୁତୁରା ସଂଗ୍ରାମ ବେହେରା ଓ ସମରେନ୍ଦ୍ର ବେହେରା। ସଂଗ୍ରାମ କେଶରୀ ସେନା ଯବାନ ବୋଲି ଜଣାପଡ଼ିଛି। କଥା କଟାକଟି ବେଳେ ସମରେନ୍ଦ୍ର ହଠାତ୍ ଉତ୍କ୍ଷିପ୍ତ ହୋଇ ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିବା ପୋଲିସ କହିଛି। ଅଧିକ ତଦନ୍ତ ପାଇଁ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ଅନ୍ୟପଟେ 3 ମାସ ତଳେ ରାହୁଲଙ୍କ ବାହାଘର ହୋଇଥିଲା। ତାଙ୍କ ପତ୍ନୀ ତୃଷ୍ଣା ମଧ୍ୟ ସୋସିଆଲ ମିଡିଆରେ ବେଶ୍ ପରିଚିତ। ଉଭୟ ବ୍ଲଗ ସହ ଅନେକ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ସ୍ୱାମୀଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ପତ୍ନୀ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।